ଆପଣଙ୍କର ଯେଉଁ ହିଲ୍ କ୍ରାକ୍ ହେଉଛି, ସେ ସବୁ ମେନ୍ ରିଜନ୍ ଅଛି ପ୍ରୋଲଙ୍ଗ ଷ୍ଟାଣ୍ଡିଂ। ଆମେ ଯେମିତି ଦେଖୁଛୁ କି ଆମ ଯେଉଁ ଘରେ ଲେଡ଼ିଜ୍ ମାନେ ଅଛନ୍ତି, ସେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇକି ରାତି ଯାଇ ତାଙ୍କର କିଛି କିଛି କାମଟା ଚାଲୁଛି। ସେ ଚପଲ ବି ପ୍ରାୟ ପିନ୍ଧୁନାହାନ୍ତି, ଆଉ ତାଙ୍କର ଯେଉଁ ଫ୍ଲୋର୍ ରହୁଛି, ସେ ଫ୍ଲୋର୍ରେ ସବୁବେଳେ ଷ୍ଟାଣ୍ଡିଂ କଣ୍ଡିସନରେ ସେ ରହୁଛନ୍ତି। ତା ପାଇଁ କ'ଣ ହେଉଛି, ଯେଉଁ ଫ୍ରିକ୍ସନ୍ ରହୁଛି, ଯେଉଁ ଆପଣଙ୍କର ସ୍କିନ୍ ଅର୍ ଫ୍ଲୋର୍ରେ ଯେଉଁ ଫ୍ରିକ୍ସନ୍ ପାଇଁ ଆପଣଙ୍କର ହିଲ୍ସଟା କ୍ରାକ୍ ହେଉଛି। ତ ତା ପାଇଁ ଆମେ କିଛି ନ୍ୟାଚୁରାଲ୍ ରେମେଡ଼ିଜ୍ ଆପଣଙ୍କୁ କହିବୁ, ଯେଉଁ କି ମାନେ ଡେଫିନେଟଲି ଆପଣଙ୍କର ହେଲ୍ପ କରିବ। ତ ଯେମିତି ଆମେ ଦେଖୁଛୁ କି ହିଲ୍ସ ଯେଉଁ ଆମର କ୍ରାକ୍ ହେଉଛି, ତା ଭିତରେ ଆପଣଙ୍କର ବଡ଼ିରେ କିଛି ନା କିଛି ଭାଇଟାମିନ୍ସର ଡେଫିସିଏନ୍ସି ରହୁଛି। ଯେମିତି ଆପଣଙ୍କର ଭାଇଟାମିନ୍ ସି ହେଲା କି ଭାଇଟାମିନ୍ B3 ହେଲା କି ଭାଇଟାମିନ୍ ଇ ହେଲା, ଏଇଟା ତିନି ମେନ୍ ଇମ୍ପର୍ଟାଣ୍ଟ ଭାଇଟାମିନ୍ସ ଅଛି, जो କି ଯଦି ଆପଣ ତାକୁ ଇନଟେକ୍ ନେବେ ତ ଆପଣ ଡେଫିନେଟଲି ଦେଖିବେ ସ୍କିନ୍ ଅର୍ ହିଲ୍ କେୟାର ଆପଣଙ୍କର ବହୁତ ତା ଭିତରେ ଆପଣଙ୍କର କରେକ୍ଟ ହେଇଯାଏ। ଯେମିତି ଆପଣଙ୍କର ଭାଇଟାମିନ୍ B3 ବହୁତ ପ୍ରକାରର ଫୁଡ଼୍ସରେ ହିଁ ଆଭେଲେବଲ୍ ଅଛି। ଯେମିତି ଆପଣ ପିନଟ୍ସ ନେଉଛନ୍ତି, ମସରୁମ୍ ଖାଉଛନ୍ତି, ଗ୍ରୀନ୍ ପିସ୍ ଆପଣ ଖାଉଛନ୍ତି, ଏଗ୍ସ ଆପଣ ଖାଉଛନ୍ତି, ଚିକେନ୍ ଆପଣ ନେଉଛନ୍ତି, ତାପରେ ମିଲ୍କ ନେଉଛନ୍ତି, ଏଇଟା ସବୁ, ପଟେଟୋ, ଆଳୁ, ତା ଭିତରେ ଆପଣଙ୍କର ସ୍ପିନେଚ୍ରେ ରହୁଛି, ବହୁତ ପ୍ରକାରର ଡାଲିରେ ରହୁଛି। ତ ଏଇଟା ଯଦି ଆପଣ ପ୍ରପରଲି ତାକୁ ଡାଏଟ୍ରେ ଫଲୋ କରିବେ, ତ ଆପଣ ଦେଖିବେ ଭାଇଟାମିନ୍ B3 naturally ଆପଣଙ୍କର ବଡ଼ିରେ ଯାଉଛି। ତ ଯଦି ଏଇ ଥ୍ରୀ ଭାଇଟାମିନ୍ସର ଡେଫିସିଏନ୍ସି ଆପଣଙ୍କର ବଡ଼ିରେ କରେକ୍ଟ ହେଇଯାଉଛି, ଆପଣ ଦେଖିବେ ସ୍କିନ୍ ବି ନ୍ୟାଚୁରାଲି ହିଁ ଠିକ୍ ହେଇଯାଉଛି। ବାକି ଯଦି ଆପଣ ସପୋଜ୍ ବହୁତ ସମୟ ପାଣିରେ ରହୁଛନ୍ତି, ଯେମିତି ଆମେ ଯେତେବେଳେ ବାଦିଂ କରୁଛୁ, ତ ଟ୍ରାଏ କରନ୍ତୁ not more than 5 to 10 minutes। ବହୁତ ଲୋକ କ'ଣ କରୁଛନ୍ତି, ଗୋଡ଼କୁ ଗୋଟେ ଟବ୍ ଗରମ ପାଣି ନେବେ, ତା ଭିତରେ ଡିପ୍ କରିକି ବସିଥିବେ ବସିଥିବେ, ତ 15-20 ମିନିଟ୍ ବି ବସିଥିବେ। ସେଇଟା is very bad, because water ବେଶୀ ସମୟ ହିଲ୍ସକୁ ଲାଗିଲେ ଆପଣଙ୍କର ଯେଉଁ ସ୍କିନ୍ର ଫର୍ଷ୍ଟ ଲେୟର୍ ରହୁଛି, ସେଇଟା ଅଟୋମେଟିକଲି ଉଠିଯାଏ। ତ ଯଦି ଆପଣଙ୍କର ମଏଶ୍ଚର ଅଧିକା ଯାଉଛି ହିଲ୍ସରେ, ତ ହିଲ୍ସ ତା ପାଇଁ ବି ଫାଟେ। ନର୍ମାଲି ଟ୍ରାଏ କରନ୍ତୁ ଆପଣଙ୍କର ଯେଉଁ ଆର୍ଚ ଫିଟ୍ ସ୍ଲିପର୍ସ ଆସୁଛି, ସେଇଟା ଆପଣ ଘରେ ପିନ୍ଧିକି ରୁହନ୍ତୁ। ଆଉ ଯଦି ବେୟାର ଫୁଟେଡ଼ ଚାଲୁଛନ୍ତି, ବିନା ଚପଲରେ ଚାଲୁଛନ୍ତି, ତା ପାଇଁ ବି ଆପଣଙ୍କର ହିଲ୍ସରେ ସବୁବେଳେ ଆପଣ ଦେଖିବେ ସବୁବେଳେ 6-8 ଘଣ୍ଟା ଆପଣ ଷ୍ଟାଣ୍ଡିଂ ପୋଜିସନରେ ରହିବେ, ତ ତା ପାଇଁ ଆପଣଙ୍କର ଫୁଟ୍ ପେନ୍ ବି ଆରମ୍ଭ ହେଇଯାଉଛି, ହିଲ୍ ପେନ୍ ବି ଆରମ୍ଭ ହେଇଯାଉଛି। ଏଇଟା ହେଉଛି ଆପଣଙ୍କର ବ୍ୟାଡ୍ ପୋଶ୍ଚର ପାଇଁ। ତ ସବୁବେଳେ ଟ୍ରାଏ କରନ୍ତୁ ମୋଷ୍ଟ କମ୍ଫର୍ଟେବଲ୍ ସ୍ଲିପର୍ସ, ଆପଣଙ୍କର ଯେଉଁ ଡକ୍ଟର ଚପଲ ଆସୁଛି, ଗୋଟେ ଅର୍ଥୋ ଚପଲ, ସେଇଟା ଆପଣ ପିନ୍ଧିପାରିବେ, ନା ହେଲେ ଆର୍ଚ ଫିଟ୍ ଚପଲ ଆପଣ ପିନ୍ଧିପାରିବେ। ଏଇଟା ଯଦି ଆପଣ normal changes of the slippers କରିବେ, ତ ଆପଣ ଦେଖିବେ ହିଲ୍ ପେନ୍ और ଯେଉଁ କ୍ରାକ୍ଡ ହିଲ୍ସ ଅଛି, ସେଇଟା ନ୍ୟାଚୁରାଲି ହିଁ କେୟାର ହେଇଯାଉଛି। ଯେତେବେଳେ ଶୋଇବାକୁ ଯାଉଛନ୍ତି, ଟ୍ରାଏ କରନ୍ତୁ କି ଆପଣ ଗୋଡ଼କୁ ୱାଶ୍ କରିକି ଶୋଇବେ। ସୋପ୍ ଆଣ୍ଡ ୱାଟରରେ ଆପଣ ୱାଶ୍ କରିନେଇଥିବେ ଗୋଡ଼, ଆଉ ତାକୁ କମ୍ପ୍ଲିଟଲି ଡ୍ରାଏ କରିବେ। ଡ୍ରାଏ କରିସାରିଲା ପରେ ଆପଣ କିଛି ବି ପେଟ୍ରୋଲିୟମ୍ ଜେଲିଟା ୟୁଜ୍ କରିପାରିବେ। ଯେଉଁଠି ଆପଣଙ୍କର କ୍ରାକ୍ ଅଛି, ତା ଉପରେ ତାକୁ ଟିକେ ରବ୍ କରନ୍ତୁ। ଆଉ ତାପରେ ଆପଣ ଟ୍ରାଏ କରନ୍ତୁ ସକ୍ସ ପିନ୍ଧିଦେବେ। ସକ୍ସ ପିନ୍ଧିଲେ କ'ଣ ହେଉଛି, ଓଭରନାଇଟ୍ ଆପଣଙ୍କର ଯେଉଁ ପେଟ୍ରୋଲିୟମ୍ ଜେଲି ଅଛି, ସେଇଟା ବହୁତ ଭଲସେ କାମ କରିବ। ଆଉ ସେକେଣ୍ଡ ଅପସନ୍ ଅଛି, ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ଆପଣ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଆଉ ଅଲିଭ୍ ଅଏଲ୍ ବି is a very good source। ଆପଣଙ୍କର ଭାଇଟାମିନ୍ ଇ ନ୍ୟାଚୁରାଲି ଯାଉଛି ସ୍କିନ୍ରେ, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ୱିକଲି ୱାନ୍ସ ଆପଣ ଟିକେ ପେଡ଼ିକ୍ୟୁର୍ କରନ୍ତୁ। ପେଡ଼ିକ୍ୟୁର୍ରେ କ'ଣ ହେଉଛି, ଯେତେ ବି ଆପଣଙ୍କର ଡ୍ରାଏ ସ୍କିନ୍ଟା ରହୁଛି, ସେଇଟା ଟେକ୍ନିକାଲି ବାହାରିଯାଏ ଭଲସେ। ଆପଣ ତା ପାଇଁ କ'ଣ କରନ୍ତୁ, ୱାର୍ମ ୱାଟର୍ ନେଇକି ଗୋଡ଼କୁ ଟିକେ ଡିପ୍ କରିବେ। ଯେଉଁ ବି ଆପଣଙ୍କର ଟୋଜ୍ରେ ନେଲ୍ସ ରହୁଛି, ତା ଉପରେ ଆପଣ କ୍ୟୁଟିକଲ୍ କ୍ରିମ୍ ଲଗେଇବେ, ତାକୁ ଟିକେ ଭଲସେ ସ୍କ୍ରବ୍ କରିବେ। ଆପଣଙ୍କର ଫୁଟ୍ ପାଇଁ ବହୁତ କ୍ରିମ୍ସ ଏବେ ମାର୍କେଟରେ ଆଭେଲେବଲ୍ ଅଛି। ସେଇଟା ଲଗେଇକି କ୍ରିମ୍ଟା ଆପଣ ଜେଣ୍ଟଲ୍ ମସାଜ କରିପାରିବେ। ଆଉ ପ୍ୟୁମିକ୍ ଷ୍ଟୋନ୍ ଗୋଟେ ଆସୁଛି, ଯେଉଁ ଆପଣଙ୍କର ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି। ପ୍ୟୁମିକ୍ ଷ୍ଟୋନ୍ ଦେଇକି ତାକୁ ଟିକେ ଯେତେବେଳେ ବାଦିଂ କରୁଛନ୍ତି, ସେଇଟା ଟିକେ ରବ୍ କରିଦେବେ। ତ ଆପଣ ଯଦି ରେଗୁଲାର ବେସିସ୍ରେ ଏଇ ଦୁଇ ତିନିଟା ଜିନିଷଟା କରୁଛନ୍ତି, ଯେମିତି ଅଏଲିଂ କରୁଛନ୍ତି, ପେଟ୍ରୋଲିୟମ୍ ଜେଲି ଆପଣ ୟୁଜ୍ କରୁଛନ୍ତି, ଆଉ ଆପଣ ପ୍ୟୁମିକ୍ ଷ୍ଟୋନ୍ରେ ତାକୁ ହିଲ୍ସକୁ ଟିକେ ମାଇଲ୍ଡରେ ଘଷୁଛନ୍ତି, ତ ଆପଣ ଦେଖିବେ ବହୁତ ଆପଣଙ୍କର ହିଲ୍ କରେକ୍ସନ୍ ହେଇଯାଉଛି।